ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା 2023 ମସିହା ସେପ୍ଟେମ୍ବର ମାସରେ ସିଂହ ରାଶିର ଫଳାଫଳ କିପରି ରହିବ। ଆସନ୍ତୁ, ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି ଜାଣିନେବା। ଆପଣଙ୍କର ରାଶିର ଅଧିପତି ରବି ମାସ ଆରମ୍ଭରୁ ଆପଣଙ୍କ ରାଶିରେ ଚଳନ କରିବେ। ସେପ୍ଟେମ୍ବର ମାସ 17 ତାରିଖ ଦିନଠାରୁ ଆପଣଙ୍କ ରାଶିଠାରୁ ଦ୍ୱିତୀୟ ସ୍ଥାନରେ ଚଳନ କରିବେ। ମଙ୍ଗଳ ମାସ ସାରା ଦ୍ୱିତୀୟ ସ୍ଥାନରେ ଚଳନ କରିବେ। ବୁଧ ମାସ ସାରା ଆପଣଙ୍କ ରାଶିରେ ରହିବେ। ଶୁକ୍ର ମାସ ସାରା ଆପଣଙ୍କର ଦ୍ୱାଦଶ ସ୍ଥାନରେ ରହିବେ। ଆପଣଙ୍କ ରାଶିଠାରୁ ନବମ ସ୍ଥାନରେ ବୃହସ୍ପତିଙ୍କ ସହିତ ରାହୁଙ୍କର ଯୋଗ ମାସ ସାରା ରହିବ। ଶନି ବକ୍ରି ଅବସ୍ଥାରେ ଆପଣଙ୍କର ସପ୍ତମ ସ୍ଥାନରେ ଚଳନ କରିବେ। କେତୁ ମାସ ସାରା ଆପଣଙ୍କର ତୃତୀୟ ସ୍ଥାନରେ ଚଳନ କରିବେ। ଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ଏ ମାସରେ ରବି ପ୍ରାୟତଃ ମିଶ୍ରିତ ଶୁଭ ଫଳ ଆପଣଙ୍କୁ ପ୍ରଦାନ କରିବେ। ଆପଣଙ୍କ ରାଶିରେ ରହିବେ ମାସର ପ୍ରଥମାର୍ଦ୍ଧରେ, ତତ୍ପରେ ଦ୍ୱିତୀୟାର୍ଦ୍ଧରେ ସେ ଦ୍ୱିତୀୟ ସ୍ଥାନରେ ଚଳନ କରି ମଙ୍ଗଳଙ୍କ ସହିତ ଯୋଗ ହେବେ। ତେଣୁ କଥାବାର୍ତ୍ତାରେ ନିୟନ୍ତ୍ରଣ ରଖିବେ। ହଠାତ୍ କାହାକୁ ଗାଳି ଗୁଲଜ ମଧ୍ୟ କରିବାର ସମ୍ଭାବନା ଏହା ବଢ଼ାଇବ। ମଙ୍ଗଳ ଏବଂ ରବିଙ୍କର ଯୋଗ ଦ୍ୱିତୀୟ ସ୍ଥାନରେ ରହୁଥିବାରୁ ମୁଖରେ କିଛି ସମସ୍ୟା ଉପୁଜିପାରେ। କୁଟୁମ୍ବଜନକୁ ନେଇ ବାଦ ବିବାଦ ସମୟ ସମୟ ଉପୁଜିବାର ସମ୍ଭାବନା ମଧ୍ୟ ଏହା ବଢ଼ାଇପାରେ। ଏ ମାସରେ ସ୍ୱାସ୍ଥ୍ୟର ସମ୍ପୂର୍ଣ୍ଣ ସ୍ଥିତି ଯଦି ଦେଖିବା, ମୁଣ୍ଡଜନିତ ପୀଡ଼ାରେ ଆପଣ ପୀଡ଼ିତ ହୋଇପାରନ୍ତି। ଏହା ସହିତ ତଳି ପେଟରେ କିଛି ସମସ୍ୟା ସାମାନ୍ୟତମ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ସାମାନ୍ୟତମ ଶାରୀରିକ ପୀଡ଼ା ଅସ୍ଥିଗତକୁ ନେଇ ପ୍ରାପ୍ତି କରିପାରନ୍ତି। ଗର୍ଭବତୀ ମହିଳାମାନଙ୍କ ପାଇଁ ସମୟ ମିଶ୍ରିତ ରହିବ। ନୂତନ ଗର୍ଭଧାରଣ କରିବାର ସମୟ ମଧ୍ୟ ଅନୁକୂଳ ରହିବ। ମଙ୍ଗଳଙ୍କର ପ୍ରଭାବ ଯେହେତୁ ଆପଣଙ୍କର ପଞ୍ଚମ ସ୍ଥାନକୁ ରହୁଛି, ଟିକେ କେୟାରଫୁଲ୍ ଅଧିକ ବା ଯତ୍ନ ଅଧିକ ନେବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏ ମାସରେ ମାଆଙ୍କ ସ୍ୱାସ୍ଥ୍ୟରେ ଅନେକ ସୁଧାର ଆସିବାର ସମ୍ଭାବନା ରହିଛି। ପିତାଙ୍କ ସ୍ୱାସ୍ଥ୍ୟରେ ମଧ୍ୟ ଅନେକ ଆରୋଗ୍ୟତା ଲାଭ ହେବାର ସମ୍ଭାବନା ରହିଛି। ଏ ମାସରେ ଆର୍ଥିକ କ୍ଷେତ୍ର କିପରି ରହିବ, ଚାକିରି, କର୍ମମୟ ଜୀବନ, ବ୍ୟବସାୟ ବାଣିଜ୍ୟର ସ୍ଥିତି କିପରି ରହିବ, ଆସନ୍ତୁ ଜାଣିବା। ଆର୍ଥିକ କ୍ଷେତ୍ରରେ ଯଦି ଦେଖିବା, ରୋଜଗାର ଆପଣଙ୍କ ପାଖକୁ ଆସିବ, କାରଣ ବୁଧ ଆପଣଙ୍କ ରାଶିରେ ମାସ ସାରା ଚଳନ କରିବେ। ମାସର ପ୍ରଥମାର୍ଦ୍ଧରେ ବୁଧ ବକ୍ରି ରହିବେ, ତତ୍ପରେ ବୁଧ ମାର୍ଗୀ ହୋଇଯିବେ। ଆୟ ଏବଂ ଧନ ଭାବର ଗ୍ରହ ଯିଏକି ବୁଧ ଆପଣଙ୍କ ରାଶିରେ ଚଳନ କରିବେ ଏବଂ ରବିଙ୍କ ସହିତ ଯୋଗ ହୋଇ ରବି ବୁଧାଦିତ୍ୟ ଯୋଗ ପ୍ରଦାନ କରିବେ। ତେଣୁ ମାସର ପ୍ରଥମାର୍ଦ୍ଧରେ ଧନ ଦିଗରେ ଅଧିକ ସଫଳତା ଆପଣଙ୍କୁ ପ୍ରାପ୍ତି ହେବ। ରୋଜଗାର ମଧ୍ୟ ଆପଣଙ୍କ ପାଖକୁ ଭଲ ଆସିବ। ଆପଣଙ୍କର ପରିଶ୍ରମର ଫଳ ଆପଣଙ୍କୁ ମିଳିବାର ସମ୍ଭାବନା ଅଧିକ ରହିଛି। ମଙ୍ଗଳଙ୍କର ଅବସ୍ଥାନ ଦ୍ୱିତୀୟ ସ୍ଥାନରେ ଏବଂ ରବିଙ୍କର ଅବସ୍ଥାନ ଦ୍ୱିତୀୟ ସ୍ଥାନରେ ମାସର ଦ୍ୱିତୀୟାର୍ଦ୍ଧରେ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ଧନ କ୍ଷେତ୍ରକୁ ପ୍ରଭାବିତ କରିବେ। ଯେତିକି ରୋଜଗାର ହେବ, ସେ ଅନୁସାରେ ଖର୍ଚ୍ଚ ମଧ୍ୟ ଅନେକ ଦିଗରେ ଲାଗି ରହିବ। ବ୍ୟୟ ବୃଦ୍ଧି ମଧ୍ୟ ଅନେକ ଦିଗରେ ଲାଗି ରହିବ। ତେଣୁ ଧନ ସଞ୍ଚୟକୁ ନେଇ ମାସର ଦ୍ୱିତୀୟାର୍ଦ୍ଧରେ ଆପଣ ସମସ୍ୟାରେ ପଡ଼ିଯାଇ ପାରନ୍ତି। ଏ ମାସରେ ସେୟାର ମାର୍କେଟିଂ କ୍ଷେତ୍ରରୁ ଆପଣଙ୍କୁ ମିଶ୍ରିତ ଶୁଭ ଫଳ ପ୍ରାପ୍ତି ହେବାର ଯୋଗ ରହିଛି। କର୍ମକ୍ଷେତ୍ର କିପରି ରହିବ, ଆସନ୍ତୁ ଜାଣିବା। କର୍ମକ୍ଷେତ୍ରରେ ପରିବର୍ତ୍ତନର ଯୋଗ ରହିଛି। କର୍ମକ୍ଷେତ୍ରରେ ଅଧିକ ନିବେଶ ବା ଇନଭେଷ୍ଟମେଣ୍ଟ କରିବାର ସମ୍ଭାବନା ରହିଛି। ବିଦେଶ ଯାତ୍ରା କ୍ଷେତ୍ରରୁ ଏ ମାସରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ଶୁକ୍ର ଆପଣଙ୍କ ରାଶିଠାରୁ ବ୍ୟୟ ସ୍ଥାନରେ ଚଳନ କରୁଥିବାରୁ ଟ୍ରାନ୍ସଫର ଇତ୍ୟାଦି ହେବାର ସମ୍ଭାବନା ରହିଛି। କେହି କେହି ବ୍ୟକ୍ତି ମଧ୍ୟ ଚାକିରି ଛାଡ଼ିବାର ସମ୍ଭାବନା ଏହା ବଢ଼ାଇବ। ନୂତନ ଜବ୍ ପାଇଁ ଦୂରସ୍ଥାନକୁ ଯାତ୍ରା କରିବେ। ପ୍ରୟାସ ଅଧିକ ଏ ମାସରେ ଲାଗି ରହିବାର ସମ୍ଭାବନା ରହିଛି। ଆପଣ ନିଜ କମ୍ୟୁନିକେସନ୍ ସ୍କିଲ୍କୁ ଅଧିକ ବୃଦ୍ଧି କରନ୍ତୁ। ବେଳେବେଳେ ଇଣ୍ଟରଭ୍ୟୁ ଇତ୍ୟାଦି କ୍ଷେତ୍ରରେ ଆପଣ ଫେଲୁଅର୍ ବା ଅସଫଳତା ମଧ୍ୟ ଏ ମାସରେ ପ୍ରାପ୍ତି କରିପାରନ୍ତି। ଦ୍ୱାଦଶ ସ୍ଥାନରେ ଶୁକ୍ରଙ୍କର ଚଳନ ଏବଂ ମାସର ପ୍ରଥମାର୍ଦ୍ଧରେ ଶୁକ୍ର ବକ୍ରି ରହୁଥିବାରୁ କର୍ମକ୍ଷେତ୍ରରେ ଅଧିକ ଅଶାନ୍ତି ପ୍ରାପ୍ତି କରିବେ ଏବଂ ପରିଶ୍ରମ ସଂଘର୍ଷ ଅଧିକ କରିବାର ସମ୍ଭାବନା ରହିଛି। କିନ୍ତୁ ଶୁକ୍ର ଦ୍ୱାଦଶରେ ଚଳନ କଲେ ଭୋଗ ବିଳାସ ଅଧିକ ବୃଦ୍ଧି ପାଇଥାଏ। ଆପଣଙ୍କ ପାଖରେ ଟଙ୍କା ଥାଉ ବା ନଥାଉ, ତାକୁ ମେଣ୍ଟେନ୍ କରିବା ପାଇଁ ଆପଣ ଯଥେଷ୍ଟ ଚେଷ୍ଟା ମଧ୍ୟ ଏ ମାସରେ କରିପାରନ୍ତି। ଯାତ୍ରା କ୍ଷେତ୍ରରେ ଅଧିକ ସୁଖ ବଢ଼ିବ। ବୃହସ୍ପତି ଆପଣଙ୍କ ରାଶିଠାରୁ ନବମ ସ୍ଥାନରେ ଚଳନ କରୁଥିବାରୁ ସବୁ କ୍ଷେତ୍ରକୁ ବାଲାନ୍ସ କରିବା ପାଇଁ ଚେଷ୍ଟା କରିବେ। ଭାଗ୍ୟ କ୍ଷେତ୍ରରେ ସାମାନ୍ୟ ଉନ୍ନତି ପ୍ରଗତି ଆଣିବେ, କିନ୍ତୁ କର୍ମାଧିପତି ଏ ମାସରେ ଅଶୁଭରେ ରହୁଥିବାରୁ ଧୈର୍ଯ୍ୟ ଧରି ପ୍ରତ୍ୟେକ କାର୍ଯ୍ୟ କରିବେ। କାର୍ଯ୍ୟକ୍ଷେତ୍ରରେ ସାମାନ୍ୟ ବିଳମ୍ବତା ମଧ୍ୟ ଦେଖାଦେଇପାରେ। ବ୍ୟବସାୟ ବାଣିଜ୍ୟର ସ୍ଥିତି ଦେଖିବା, ଶନି ବକ୍ରି ଅବସ୍ଥାରେ ସପ୍ତମ ସ୍ଥାନରେ ଚଳନ କରୁଛନ୍ତି। ରବି ଶନିଙ୍କର ଦୃଷ୍ଟି ସମ୍ବନ୍ଧ ରହିବ ଏବଂ ବୁଧ ଆପଣଙ୍କ ରାଶିରେ ଚଳନ କରୁଥିବାରୁ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ପୂର୍ବ ମାସଠାରୁ ଏ ମାସରେ ସାମାନ୍ୟ ଉନ୍ନତି ଆସିବାର ସମ୍ଭାବନା ରହିଛି।
ବିଳମ୍ବରେ କାର୍ଯ୍ୟସିଦ୍ଧି ହେବ ଏବଂ ପୁରୁଣା ବ୍ୟବସାୟ ବାଣିଜ୍ୟ ଗୁଡ଼ିକ ଅଧିକ ତ୍ୱରାନ୍ୱିତ ହେବାର ସମ୍ଭାବନା ରହିଛି। ଏ ମାସରେ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଅଧିକ ନିବେଶ ଆପଣ କରନ୍ତୁ ନାହିଁ। ଅଳ୍ପ ନିବେଶ କରି ଆପଣ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରନ୍ତୁ। ଆର୍ଥିକ ଲାଭ ଯଦି ଦେଖିବା, କାରବାର କ୍ଷେତ୍ରରେ ପ୍ରାୟତଃ ଠିକ୍ଠାକ୍ ଫଳ ଆପଣ ପ୍ରାପ୍ତି କରିବେ, କିନ୍ତୁ ବାକି ବୁକର ଅଧିକ ଦିଅନ୍ତୁ ନାହିଁ, କାରଣ ଧନ ସଞ୍ଚୟକୁ ନେଇ ବା ଧନ ବୃଦ୍ଧିକୁ ନେଇ କିଛିଟା ସମସ୍ୟା ମାସରେ ଆପଣ ପ୍ରାପ୍ତି କରିପାରନ୍ତି। ଋଣଜନିତ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ମିଶ୍ରିତ ଭାବେ ଶୁଭ ଶୁଭ ଫଳ ପ୍ରାପ୍ତି ହେବାର ଯୋଗ ରହିଛି। ସେସବୁ କାର୍ଯ୍ୟଗୁଡ଼ିକ ଧୀରେ ଧୀରେ ଅଧିକ ତ୍ୱରାନ୍ୱିତ ହେବାର ସମ୍ଭାବନା ଏ ମାସରେ ରହିଛି। ଏ ମାସରେ ସଫଳତା ପାଇବାକୁ ହେଲେ କର୍ମକ୍ଷେତ୍ରରେ ପରିଶ୍ରମ ସଂଘର୍ଷ ତ ଅଧିକ କରିବାକୁ ପଡ଼ିବ, କମ୍ୟୁନିକେସନ୍ ସ୍କିଲ୍ ଅଧିକ ବଢ଼ାଇବାକୁ ପଡ଼ିବ, ଲୋକ ସମ୍ପର୍କ ଅଧିକ ବଢ଼ାଇବାକୁ ପଡ଼ିବ। ସେସବୁ ସମ୍ପର୍କ କିଛି ଆପଣଙ୍କର କମି ରହିପାରେ। ସାନ ଭାଇ ଭଉଣୀଙ୍କୁ ନେଇ ଆପଣଙ୍କର ଚିନ୍ତା ମଧ୍ୟ ଅଧିକ ବଢ଼ିବାର ସମ୍ଭାବନା ରହିଛି। ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ। ବିଦ୍ୟାର୍ଥୀମାନେ ଆପଣ ବିଦ୍ୟା କ୍ଷେତ୍ରରେ ଅଧିକ ପରିଶ୍ରମ କରିବେ। ମିଶ୍ରିତ ଶୁଭଫଳ ବିଦ୍ୟା କ୍ଷେତ୍ରରେ ପ୍ରାପ୍ତି କରିବାର ଯୋଗ ରହିଛି। ଉଚ୍ଚଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଭଲ ପ୍ରଦର୍ଶନ କରିବେ। ଲେଖାଲେଖି କ୍ଷେତ୍ରରେ କିଛିଟା ସମସ୍ୟା ଉପୁଜିପାରେ। ଯଦି ଆପଣଙ୍କର କମ୍ପିଟେଟିଭ୍ ଏକ୍ଜାମ୍ ରହିଛି, ଲେଖାପଢ଼ାକୁ ଅଧିକ ଗୁରୁତ୍ୱ ଏ ମାସରେ ଦିଅନ୍ତୁ। ଦର୍ଶକ ବନ୍ଧୁ, ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ଲଭ୍ ଲାଇଫ୍ର ସ୍ଥିତି କିପରି ରହିବ ଆସନ୍ତୁ ଜାଣିବା। ଦାମ୍ପତ୍ୟ ଜୀବନ ଯଦି ଦେଖିବା, ଜୀବନସାଥୀଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣଙ୍କର ଚିନ୍ତା ସାମାନ୍ୟତମ ଲାଗି ରହିବ। ତାଙ୍କ ଦେହ ସମୟ ସମୟ ଖରାପ ହୋଇପାରେ। ସେ ଶାରୀରିକ ଅସୁସ୍ଥତା ସମୟ ସମୟ ଅନୁଭବ କରିପାରନ୍ତି। ଅଣ୍ଟା ଆଣ୍ଠୁରେ ପୀଡ଼ା, ଗ୍ୟାସ୍ ଜନିତ ସମସ୍ୟା କିଛି ସମୟ ସମୟ ବଢ଼ିବାର ସମ୍ଭାବନା ରହିଛି। ଏହା ସହିତ ଦାମ୍ପତ୍ୟ ଜୀବନରେ ଯେଉଁମାନଙ୍କର ମଙ୍ଗଳ ଦୋଷ ପ୍ରାୟତଃ ଜାତକ ରହିଛି, ସେମାନେ ଏ ମାସରେ ଅଧିକ ଚିନ୍ତିତ ରହିବେ। ଯେହେତୁ ମଙ୍ଗଳ ଦ୍ୱିତୀୟ ସ୍ଥାନରେ ରହୁଛି, କୁଟୁମ୍ବ ଜନକୁ ନେଇ ଅଶାନ୍ତି, କିଛି ବାଦ ବିବାଦ, ପାରିବାରିକ ଅଶାନ୍ତି ମଧ୍ୟ ସମୟ ସମୟ ବୃଦ୍ଧି କରିପାରେ। ଦର୍ଶକ ବନ୍ଧୁ, ଯେହେତୁ ଆପଣଙ୍କ ରାଶିରେ ଆପଣଙ୍କର ରାଶିର ଅଧିପତି ଚଳନ କରିବେ ମାସର ପ୍ରଥମାର୍ଦ୍ଧରେ ଏବଂ ବୃହସ୍ପତିଙ୍କର ଶୁଭ ସ୍ଥିତି ରହୁଛି, ଘରକୁ ଯଦି ବିବାହ ପ୍ରସ୍ତାବ ଆସୁଛି, ଫାଇନାଲ କରିବା ପାଇଁ ଚେଷ୍ଟା କରନ୍ତୁ। ଅଧିକ ଶୁଭଫଳ ଆପଣଙ୍କ ଜୀବନରେ ପ୍ରାପ୍ତି ହେବ। ଏବଂ ବିବାହର ଯୋଗ ଗୁଡ଼ିକ ଯଦି ଦେଖିବା, ନଭେମ୍ବର ମାସଠାରୁ ଆଗକୁ ପ୍ରାୟତଃ ଆପଣଙ୍କ ରାଶିରେ ଭୋଗ ହେବ। ଏ ମାସରେ ପାରିବାରିକ ଜୀବନ ଯଦି ଦେଖିବା, ମଙ୍ଗଳ ଦ୍ୱିତୀୟ ସ୍ଥାନରେ ରହୁଥିବାରୁ ପାରିବାରିକ ଅଶାନ୍ତି ଅନେକ କ୍ଷେତ୍ରରେ ପ୍ରାପ୍ତି ହେବ। ମହିଳାମାନେ କର୍ମଜୀବୀ ହେଲେ ମଧ୍ୟ ଘରର ଅଶାନ୍ତି ବାତାବରଣକୁ ନେଇ ସେମାନେ ଚିନ୍ତିତ ସମୟ ସମୟ ହୋଇପାରନ୍ତି। ତେଣୁ ନିଜ କାର୍ଯ୍ୟରେ ଅଧିକ ମନୋଯୋଗ ଦିଅନ୍ତୁ ଏବଂ ଘର ପରିବାରକୁ ସମୟ ଦେବା ପାଇଁ ଅଧିକ ଚେଷ୍ଟା କରନ୍ତୁ। ଯାନବାହନ କାର୍ଯ୍ୟକ୍ଷେତ୍ରରେ ଅଧିକ ସମସ୍ୟା ଏ ମାସରେ ବୃଦ୍ଧି ହୋଇପାରେ। ଅଧିକ ଖର୍ଚ୍ଚାନ୍ତ ହେବାର ସମ୍ଭାବନା ଏ ମାସରେ ରହିଛି। ଜମିଜମା କିଣା କ୍ଷେତ୍ରରେ ଆପଣଙ୍କୁ ମିଶାମିଶି ଫଳ ଏ ମାସରେ ପ୍ରାପ୍ତି ହୋଇପାରେ। ଦର୍ଶକ ବନ୍ଧୁ, ଏ ମାସରେ ଲଭ୍ ଲାଇଫ୍ର ସ୍ଥିତି ଯଦି ଦେଖିବା, ପଞ୍ଚମ ଭାବର ଗ୍ରହ ବୃହସ୍ପତି ରାହୁ ଯୁକ୍ତ ହୋଇ ନବମ ସ୍ଥାନରେ ଚଳନ କରୁଛନ୍ତି। ଶୁକ୍ର ପ୍ରାୟତଃ ବ୍ୟୟରେ ରହୁଛନ୍ତି। କମ୍ୟୁନିକେସନ୍ ଭଲ ରହିବ ନାହିଁ। ଯଦି ଆପଣ କାହାକୁ ପ୍ରପୋଜ ଇତ୍ୟାଦି କରିବା ପାଇଁ ଚାହୁଁଛନ୍ତି, ସେଥିରେ କିଛି ସମସ୍ୟା ଅଳ୍ପ ବହୁତ ଆସିପାରେ, କିନ୍ତୁ ପୁରାତନ ଲଭ୍ ଗୁଡ଼ିକ ଠିକ୍ଠାକ୍ ଚାଲିବାର ସମ୍ଭାବନା ରହିଛି। କଳି ଝଗଡ଼ା ବିବାଦ ନକରି ଆପଣ ଆଗକୁ ବଢ଼ନ୍ତୁ। ଆସନ୍ତୁ ଜାଣିବା ଏ ମାସରେ କେଉଁ କେଉଁ ପ୍ରତିକାର ଗୁଡ଼ିକ କରିବେ। ଏ ମାସରେ ସାମାନ୍ୟ କିଛି ପ୍ରତିକାର କରନ୍ତୁ, ବିଶେଷ କରି ମଙ୍ଗଳଙ୍କ ପାଇଁ ଏବଂ ରବିଙ୍କ ପାଇଁ। ରବିଙ୍କ ପାଇଁ କିଛି ଦାନ କରନ୍ତୁ। ଗୁଡ଼ ସହିତ ଗହମ ଆପଣ ରବିବାର ଦିନ ଦାନ ଦେଇଦିଅନ୍ତୁ। ଏହା ସହିତ ଆଦିତ୍ୟ ହୃଦୟ ସ୍ତୋତ୍ରମ ପ୍ରତ୍ୟେକ ଦିନ ପାଠ କରନ୍ତୁ। ସୁନ୍ଦରାକାଣ୍ଡ ଟିକେ ଘରେ ପାଠ କରିବା ସହିତ ମସୁର ଡାଲି ବହିଯାଉଥିବା ଜଳରେ ଆପଣ ଭସାଇ ଦିଅନ୍ତୁ ଏବଂ ପ୍ରତ୍ୟେକ ଗୁରୁବାର ଦିନ ଶିବ ମନ୍ଦିରରେ ଟିକେ ପୂଜା ଅର୍ଚ୍ଚନା ଏ ମାସରେ ଅଧିକ କରନ୍ତୁ। ଅଶୁଭତ୍ୱ ଦୂରୀକରଣ ହେବ। ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରିବା ସହିତ ମଙ୍ଗଳବାର ଏବଂ ଶନିବାର ଦିନ ଉଭୟ ସ୍ୱାମୀ ସ୍ତ୍ରୀ ହନୁମାନଙ୍କ ମନ୍ଦିରରେ ପୂଜା ଅର୍ଚ୍ଚନା କରିବେ ଏବଂ ଫଳ ଭୋଗ ଲଗାଇ ପିଲାମାନଙ୍କ ଗହଣରେ ବାଣ୍ଟି ଦେବେ। ଦେଖିବେ ଅଶୁଭତ୍ୱ ଦୂରୀକରଣ ହେବ, ଦାମ୍ପତ୍ୟ ଜୀବନ ମଧ୍ୟ ଆପଣଙ୍କର ସୁଖପ୍ରଦ ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା ସିଂହ ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।